ଜ୍ୟେଷ୍ଠ ଜ୍ୟେଷ୍ଠା ସମସ୍ତଙ୍କୁ ମୋର ନମସ୍କାର। କନିଷ୍ଠ ଅକନିଷ୍ଠ ସମସ୍ତଙ୍କୁ ଶୁଭାଶିଷ। ଆଜିକାର ଏଇ ଭର୍ଚୁଆଲ ଷ୍ଟୁଡିଓକୁ ମୁଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ସର୍କିପାଲିର ଶିକ୍ଷୟିତ୍ରୀ ଶ୍ରୀମତୀ ଅରୁଣା ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପାଠ୍ୟ ବିଷୟ ହେଉଛି ଓଡ଼ିଆ ବ୍ୟାକରଣ ପ୍ରସଙ୍ଗ କାରକ। ପିଲାମାନେ, ପୂର୍ବ କ୍ଲାସରେ ବିଭକ୍ତିକୁ ତମେମାନେ ପଢ଼ି ସାରିଛ ଏବଂ ସେଇ ବିଭକ୍ତିକୁ ପଢ଼ିବା ସମୟରେ ହୃଦୟଙ୍ଗମ କରିଥିବ ଯେ କାରକ ଓ ବିଭକ୍ତି ଉଭୟ ପରସ୍ପର ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। କାରକକୁ ବୁଝିବାକୁ ହେଲେ ଆମକୁ ବିଭକ୍ତିକୁ ଚିହ୍ନିବାକୁ ପଡ଼ିବ, ବିଭକ୍ତିକୁ ଜାଣିବାକୁ ହେଲେ କାରକ ଚିହ୍ନିବାକୁ ପଡ଼ିବ। ତ ବିଭକ୍ତି ବିଷୟରେ ତମେ ପୂର୍ବ କ୍ଲାସରେ ପଢ଼ି ସାରିଛ। ଆଜି ଆମେ ଆଲୋଚନା କରିବା ଆଜିର ପ୍ରସଙ୍ଗ କାରକ। ତ କାରକର ସଂଜ୍ଞା ହେଉଛି ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଯେଉଁ ପଦ ଗୁଡ଼ିକର ସିଧାସଳଖ ସମ୍ପର୍କ ଥାଏ ତାକୁ କାରକ କୁହାଯାଏ। ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦ ଗୁଡ଼ିକର ସିଧାସଳଖ ସମ୍ପର୍କ ଥାଏ ତାକୁ କାରକ କୁହାଯାଏ। ତାହେଲେ ଏଇ ଯୋଉ ପଦ ଶବ୍ଦଟି ଉପରେ ପିଲାମାନେ ଧ୍ୟାନ ଦିଅ ଯେ ଆମେ ପୂର୍ବରୁ ଓଡ଼ିଆ ବ୍ୟାକରଣ ଆରମ୍ଭ କରିଥିଲେ ଶବ୍ଦ ଗଠନରୁ। ତ ଶବ୍ଦ ଗଠନର ଧାରା, ଶବ୍ଦର ପ୍ରକାର ଭେଦ, ଶବ୍ଦ ସହିତ ତମେମାନେ ବେଶ ଭଲ ଭାବରେ ପରିଚିତ। ତାହେଲେ ଏଇ ଯୋଉ ପଦ ଶବ୍ଦଟି ବ୍ୟବହାର କରାଗଲା, ତାହେଲେ ଏଇ ଶବ୍ଦ ଆଉ ପଦ ଉଭୟ ଏକା ନା ଅଲଗା ଅଲଗା? ଏଠି ପଦ ବ୍ୟବହାର ନ କରି ଶବ୍ଦ ବ୍ୟବହାର କରିଥିଲେ କଣ କିଛି ଅସୁବିଧା ହେଇଥାନ୍ତା କି? ତ ପିଲାମାନେ, ମୁଁ ତମମାନଙ୍କ ପାଖରୁ ଉତ୍ତର ଚାହିଁବି ଯେ ତମେ କଣ ଧାରଣା ତୁମର କଣ ଅଛି, ଏଇ ଶବ୍ଦ ଆଉ ପଦ ଏକା ନା ଅଲଗା ଅଲଗା? ତ ଆଜି ଏଇ ପ୍ରସଙ୍ଗକୁ ଯିବା ପୂର୍ବରୁ ଆମେ ଶବ୍ଦ ଆଉ ପଦ ବିଷୟରେ ଟିକେ ଆମେ ବୁଝିଯିବା। ତ ଏଇଥିପାଇଁ ଆମେ ସ୍ମାର୍ଟ ବୋର୍ଡ ପାଖକୁ ଯିବା। ତ ପିଲାମାନେ, ଏବେ ଦେଖିବା ଯେ ଶବ୍ଦ ଆଉ ପଦ ଭିତରେ ଆମର କଣ ଭିନ୍ନତା ରହିଛି, କଣ ପାର୍ଥକ୍ୟ ରହିଛି। ଶବ୍ଦର ସଂଜ୍ଞା ପିଲାମାନେ ତମେ ପଢି ସାରିଛ ଯେ ଶବ୍ଦର ସଂଜ୍ଞା ତମେମାନେ ଜାଣି ସାରିଛ ଯେ ବର୍ଣ୍ଣମାନଙ୍କର ସମାହାର ଅର୍ଥ ପ୍ରକାଶ କଲେ ତାକୁ ଶବ୍ଦ କୁହାଯାଏ। ବର୍ଣ୍ଣମାନଙ୍କର ସମାହାର ଅର୍ଥ ପ୍ରକାଶ କଲେ ତାକୁ ଶବ୍ଦ କୁହାଯାଉଛି। ତ ଏଠି ଦେଖ, ଏଇ ଯୋଉ ଶବ୍ଦ ଆମେ ନେଇଛେ ଇଏ କଣ ହଉଛି? ର, ରରେ ଆ ମିଶିଛି, ପୁଣି ମ, ଅ, ପୁଣି ଚ, ଅ, ନ, ଦ, ର, ଅ, ଏତକ ସବୁ ହେଇକିରି ଯୋଉ ଆମର ଏଇ ଶବ୍ଦଟି ହେଲା ରାମଚନ୍ଦ୍ର, ଇଏ ଶବ୍ଦ ନା ଏଇ ବର୍ଣ୍ଣମାନଙ୍କୁ ନେଇକିରି ଯୋଉ ଶବ୍ଦ ଗଠନ ହେଲା ତାର ଗୋଟେ ଅର୍ଥ ଅଛି, ଗୋଟେ ବ୍ୟକ୍ତି ବିଶେଷର ନାମକୁ ସେ ବୁଝଉଛି। ତ ଇଏ ହେଇଗଲା ଶବ୍ଦ। ତ ପିଲାମାନେ, ସ୍କୁଲରେ ତମେ ମାନେ ବାକ୍ୟ ଗଠନ କରୁଛ, ଶବ୍ଦଟେ ଦିଆଗଲା ତାକୁ ନେଇକିରି ବାକ୍ୟ ଗଠନ କର। ତ ଏଇ ରାମଚନ୍ଦ୍ର ଶବ୍ଦକୁ ନେଇକିରି ଯେତେବେଳେ ଆମେ ବାକ୍ୟ ଗଠନ କରିବା, ଦେଖ ଇଏ ଶବ୍ଦଟି ଆଉ ଏକା ଏକା ବାକ୍ୟ ଭିତରକୁ ଯାଇପାରେନି, ତା ସହିତ ସେ କିଛି ନା କିଛି ଗୋଟେ ବା ଦୁଇ ବର୍ଣ୍ଣ ବିଶିଷ୍ଟ ପ୍ରତ୍ୟୟ ଆମେ କହିପାରିବା ତାକୁ ସେ ସାଙ୍ଗରେ ନେଇଥାଏ। ଏଠି ଦେଖ, ରାମଚନ୍ଦ୍ର ପିତୃସତ୍ୟ ପାଳନ କରି 14 ବର୍ଷ ବନବାସ କଲେ। ମାତା କୈକେୟୀ ରାମଚନ୍ଦ୍ରଙ୍କୁ ବହୁତ ଭଲ ପାଉଥିଲେ। ରାବଣ ରାମଚନ୍ଦ୍ରଙ୍କ ଦ୍ଵାରା ନିହତ ହେଲା। ବିଶ୍ୱାମିତ୍ର ରାମଚନ୍ଦ୍ରଙ୍କୁ ଦିବ୍ୟାସ୍ତ୍ର ପ୍ରଦାନ କରିଥିଲେ। ରାମଚନ୍ଦ୍ରଙ୍କ ଠାରୁ ଆମେ ଅନେକ ଦିବ୍ୟ ଗୁଣ ଶିଖିବା ଉଚିତ। ରାମଚନ୍ଦ୍ରଙ୍କ ଭ୍ରାତା ଲକ୍ଷ୍ମଣ ମଧ୍ୟ ଧନୁର୍ବିଦ୍ୟାରେ ନିପୁଣ ଥିଲେ। ରାମଚନ୍ଦ୍ରଙ୍କ ଠାରେ ଅନେକ ଦିବ୍ୟ ଗୁଣ ଭରି ରହିଛି। ତ ଏଠି ତମେ ଦେଖ, ଏଇ ଯୋଉ ରାମଚନ୍ଦ୍ର, ରାମଚନ୍ଦ୍ରଙ୍କୁ, ରାମଚନ୍ଦ୍ରଙ୍କ ଦ୍ଵାରା, ଏଠି ବି ଙ୍କୁ, ଠାରୁ, ଙ୍କ, ଏଇ ଯୋଉ ସବୁ ରହିଲା, ଏଇଗୁଡିକ କଣ? ଏସବୁ କଣ? ଏଇଗୁଡିକ ହଉଛି ବିଭକ୍ତି ଚିହ୍ନ, ଯୋଉଟା କି ତମେ ପୂର୍ବ କ୍ଲାସରେ ପଢି ସାରିଛ। ତ ଶବ୍ଦ ବିଭକ୍ତି ଚିହ୍ନକୁ ସାଙ୍ଗରେ ନେଇ ବାକ୍ୟ ଭିତରେ ସେ ସ୍ଥାନ ପାଇଥାଏ, ଯିଏକି ଏକା ଏକା ଯାଇପାରିବ ନାହିଁ ଏବଂ ସେତେବେଳେ ସେ ପଦ ହେଇଯାଏ। ତେଣୁ ପଦର ସଂଜ୍ଞା ହଉଛି ବାକ୍ୟ ଅନ୍ତର୍ଗତ ପ୍ରତ୍ୟେକ ଅଂଶ ଗୋଟିଏ ଗୋଟିଏ ପଦ। କାହିଁକି ନା ବାକ୍ୟ ଏକାଧିକ ଶବ୍ଦ ମାନଙ୍କର ସମାହାର, କିନ୍ତୁ ସେ ଅର୍ଥ ପ୍ରକାଶ କେତେବେଳେ କରେ? ଯେତେବେଳେ ସେ ବିଭକ୍ତି ଚିହ୍ନ ମାନଙ୍କୁ ସାଙ୍ଗରେ ନେଇଥାଏ ଏବଂ ଏକ ପ୍ରକାର କ୍ରିୟାପଦ ସହିତ ତାର ଗୋଟେ ପ୍ରକାର ସମ୍ପର୍କ ରହିଥାଏ ଏବଂ ସେତେବେଳେ ଯାଇକରି ସେ ପଦ ହେଇପାରେ। ତ ନେକ୍ସଟ ଆମେ ବିଭକ୍ତିକୁ ଆସିବା। ଏଠି ଦେଖ, ବିଭକ୍ତି ହେଲା ପଢି ସାରିଛ, ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଦ୍ଵାରା ସଂଖ୍ୟା ଓ କାରକ ସୂଚିତ ହୁଏ ତାକୁ ବିଭକ୍ତି କୁହାଯାଏ।
ଏଠି ଯୋଉ ଉଦାହରଣଟେ ଦିଆଗଲା, ଲୋକମାନେ ଦେଶର ଉନ୍ନତି ପାଇଁ ନିଜର ସ୍ୱାର୍ଥକୁ ବଳି ଦେବା ଉଚିତ। ଏଠି ଶବ୍ଦଟା କୋଉଟା ଦେଖ, ଚିହ୍ନି ନବା ଆମେ। ଏଠି ଲୋକ ଗୋଟେ ଶବ୍ଦ, ଦେଶ ଗୋଟେ ଶବ୍ଦ, ଉନ୍ନତି ଗୋଟେ ଶବ୍ଦ, ନିଜ ସ୍ୱାର୍ଥ ଗୋଟେ ଶବ୍ଦ। ଏମାନେ ଏକା ଅଛନ୍ତି କି? ଲକ୍ଷ୍ୟ କର, ଲୋକ ସାଙ୍ଗରେ ମାନେ, ଦେଶ ର, ଉନ୍ନତି ପାଇଁ, ନିଜର ସ୍ୱାର୍ଥକୁ। ତ ଏଇ ସବୁ ଶବ୍ଦ ମାନଙ୍କ ସହିତ ଯୋଉ ଏଇ ଶବ୍ଦ ଯୋଉଟା ଅଣ୍ଡରଲାଇନ ହେଇଛି, ସେଇ ଶବ୍ଦ ସହିତ ଯୋଉମାନେ ସବୁ ଗୋଲାକାର ଭିତରେ ରହିଲେ, ଏମାନେ ହଉଛନ୍ତି ଗୋଟେ ଗୋଟେ ବିଭକ୍ତି ଚିହ୍ନ। ତ ଏଇ ସବୁ ଶବ୍ଦ ବିଭକ୍ତି ଚିହ୍ନ ଯୁକ୍ତ ହେଇ ଯେତେବେଳେ ବକ୍ତାର ମନର ଭାବକୁ ପ୍ରକାଶ କଲେ, ସେତେବେଳେ ଯାଇକରି ଇଏ ଆମର ହେଇଯାଇଛି ବାକ୍ୟ। ହେଲା, ନଚେତ ବର୍ଣ୍ଣମାନଙ୍କର ସମାହାର ବାକ୍ୟ ବୋଲି ସଂଜ୍ଞାରେ ଥାନ୍ତା। ହେଲା, ଯଦି ସେ ଅର୍ଥ ପ୍ରକାଶ କରେ ତେବେ ଯାଇକରି ସେ ବାକ୍ୟ। ଆଉ ବିଭକ୍ତି ଚିହ୍ନ ବିନା ତମେ ଏଇ ବିଭକ୍ତି ଚିହ୍ନ ଗୁଡିକୁ କାଟିଦିଅ, ତାହେଲେ ଏଇ ଯୋଉ ଶବ୍ଦ ମାନେ ରହିଲେ, ଲୋକ, ଦେଶ, ଉନ୍ନତି, ଏମାନେ କିଛି ଅର୍ଥ ପ୍ରକାଶ କରିପାରିଥାନ୍ତେ କି? ତେଣୁ ଇଏ ହଉଛି ବିଭକ୍ତି। ଏବଂ ଆମର ଓଡିଆ ଭାଷା ସାହିତ୍ୟରେ ଯୋଉ ଆମେ ଆଜି ପଢିବା କାରକ, ବିଭକ୍ତି, ଏମାନଙ୍କର ଭୂମିକା କଣ, ଏମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ଆମେ ୟାକୁ ବୁଝି ନବା। ତ ଆମର କାରକ, ବିଭକ୍ତି ଆଉ ବିଭକ୍ତି ଚିହ୍ନ। ବିଭକ୍ତି ଆମର ସାତଟି, ବିଭକ୍ତି ଚିହ୍ନ ପ୍ରଥମା ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମୀ, ଷଷ୍ଠୀ, ସପ୍ତମୀ ଏବଂ ତାର ବିଭକ୍ତି ଚିହ୍ନ। ଆଉ ଆମର ସଂଜ୍ଞାରେ ଅଛି ଯେ ଏମାନଙ୍କ ଦ୍ଵାରା କଣ ହଉଛି ନା ସେ ପଦ ଗୁଡିକର ସଂଖ୍ୟା ଆଉ କାରକ ସୂଚିତ ହଉଛି। ସଂଖ୍ୟା କଣ ନା ସେ ଏକ ବଚନରେ ଅଛି ନା ବହୁ ବଚନରେ ଅଛି, ସେଟା ଜଣା ପଡୁଛି। ଏବଂ ୟା ଦ୍ଵାରା କ୍ରିୟାପଦ ସହିତ ତାର କଣ ସମ୍ପର୍କ ରହିଛି, କ୍ରିୟାପଦ ସହିତ କଣ ସମ୍ପର୍କ ରହିଛି ସେଇଟା ସୂଚିତ ହଉଛି। ଏବଂ କ୍ରିୟାପଦ ସହିତ ତାର କି ପ୍ରକାର ସମ୍ପର୍କ ଅଛି ସେଥିରୁ କାରକ ସୂଚିତ ହବ। ଏବଂ ଯୋଉଟା କି କର୍ତ୍ତା କାରକ ଯଦି ହେଇଥିବ ତାହେଲେ ପ୍ରଥମା ବିଭକ୍ତି, କର୍ମ କାରକ ଯଦି ହେଇଥିବ ତାହେଲେ ଦ୍ୱିତୀୟ ବିଭକ୍ତି, କରଣ କାରକ ହେଇଥିଲେ ତୃତୀୟ ବିଭକ୍ତି, ସମ୍ପ୍ରଦାନ କାରକ ହେଇଥିଲେ ଚତୁର୍ଥୀ ବିଭକ୍ତି, ଅପାଦାନ କାରକ ହେଇଥିଲେ ପଞ୍ଚମୀ, ଅଧିକରଣ କାରକ ହେଇଥିଲେ ସପ୍ତମୀ। ଆଉ ଇଏ ପିଲାମାନେ ଆମେ ବୁଝିବା ପରେ ଇଏ ସମ୍ବନ୍ଧ ପଦ, ସମ୍ବନ୍ଧ ପଦରେ ଷଷ୍ଠୀ ବିଭକ୍ତି, ଇଏ କାରକ ନୁହେଁ। ତାପରେ ନେକ୍ସଟ ଆସିଯିବା ଆଜିର ଆମର ପ୍ରସଙ୍ଗ, ଯୋଉଟା କି ଆଲୋଚନାର ବିଷୟ କାରକ। ଦେଖ, ଅଯୋଧ୍ୟାର ରାଜା ପ୍ରଭାତରେ ଭିକ୍ଷୁକ ମାନଙ୍କୁ ରାଜକୋଷରୁ ସ୍ୱହସ୍ତରେ ଗାଈ ଗୁଡ଼ିକୁ ଦାନ କଲେ। ଏଠି କ୍ରିୟାପଦ କଣ? କ୍ରିୟାପଦ କୋଉଟା ହେଲା ନା ଦାନ କଲେ। ଆଗରୁ ବି ପଢି ସାରିଛ ଯେ କ୍ରିୟାପଦ ଆମେ କେମିତି ଚିହ୍ନିବା? ଯେଉଁ ପଦରୁ କୌଣସି କାର୍ଯ୍ୟ ହଉଥିବାର ସୂଚନା ମିଳେ ବା କର୍ତ୍ତା ଯାହା କରେ ସେ କ୍ରିୟା, ଯିଏ କ୍ରିୟା ସମ୍ପାଦନ କରେ ସେ କର୍ତ୍ତା। ତାହେଲେ ଏଠି ଦାନ କଲେ ହେଇଯାଉଛି କ୍ରିୟାପଦ। ଏବଂ ବାକି ଯୋଉ ସବୁ ପଦ ମାନେ ରହିଲେ, ଅଯୋଧ୍ୟାର, ଆଉ ଥରେ ଲକ୍ଷ୍ୟ ରଖ, ଅଯୋଧ୍ୟା ସାଙ୍ଗରେ ର ମିଶିଲା, ପ୍ରଭାତରେ ଇଏ ଗୋଟେ, ଭିକ୍ଷୁକ ମାନଙ୍କୁ ରାଜକୋଷରୁ ସ୍ୱହସ୍ତରେ ଗାଈ ଗୁଡ଼ିକୁ, ଯୋଉଠିକି ପ୍ରଭାତ ସାଙ୍ଗରେ ରେ ବିଭକ୍ତି ଚିହ୍ନ ଲାଗିଲା, ଭିକ୍ଷୁକ ସାଙ୍ଗରେ ମାନଙ୍କୁ ବିଭକ୍ତି ଚିହ୍ନ ଲାଗିଛି, ରାଜକୋଷ ଶବ୍ଦ ସହିତ ରୁ ବିଭକ୍ତି ଚିହ୍ନ ଲାଗିଛି, ସ୍ୱହସ୍ତ ଶବ୍ଦରେ ରେ ବିଭକ୍ତି ଚିହ୍ନ ଲାଗିଛି, ଗାଈ ଶବ୍ଦରେ ଗୁଡ଼ିକୁ ବିଭକ୍ତି ଚିହ୍ନ ଲାଗିଛି। ତ ହେଇସାରିଲା ପରେ ମାନେ ଗୋଟେ ଗୋଟେ ପଦ ହେଇଗଲା। ତ ବିଭକ୍ତିରେ ତମେ ପଢି ସାରିଛ ଯେ ବିଭକ୍ତି ହଉ କଣ କରେ ନା, ବିଭକ୍ତି ପଦଟାକୁ ଯଦି ଆମେ ବିଶ୍ଳେଷଣ କରିବା ତାହେଲେ ବି ଉପସର୍ଗ ବସ୍ ଧାତୁ ତି ପ୍ରତ୍ୟୟ, ତମେ ପଢି ସାରିଛ। ତାର ଅର୍ଥ ହେଲା ବଣ୍ଟନ କରିବା, ଇଏ ଭାଗ କରିଦିଏ। କାହାକୁ ଭାଗ କରେ ନା ବାକ୍ୟ ଭିତରେ ପଦ ମାନଙ୍କୁ ସେ ଭାଗ କରିଦିଏ। ସେ ଭାଗ ବିଭକ୍ତି ଏଇଠୁ ସେ ଭାଗ କରିଦେଲା ଯେ ଇଏ ଗୋଟେ ପଦ, ଇଏ ଗୋଟେ ପଦ, ତ ପଦ ମାନଙ୍କୁ ସେ ଭାଗ ଭାଗ କରିଦେଲା, ଅଲଗା ଅଲଗା କରିଦେଲା। କିଏ ଭାଗ କରିଛି ନା ବିଭକ୍ତି। ବିଭକ୍ତି ଏମାନଙ୍କୁ ଅଲଗା ଅଲଗା କରିଦେଲା ଯେ ଏଗୁଡା ସବୁ ଭିନ୍ନ ଭିନ୍ନ ପଦ। ତାପରେ ସେ କାରକ ବି ସୂଚିତ କରେ, ଯୋଉ ତାର ସଂଜ୍ଞାରେ ଥିଲା ଇଏ ସଂଖ୍ୟା ସୂଚିତ କରେ, ତ ଏଥିରୁ ଆମେ ଏକ ବଚନ ବା ବହୁବଚନ ବି ଜାଣିପାରିବା। ତାପରେ ସେ କାରକ ସୂଚିତ କରିବ। କାରକ ଅର୍ଥାତ୍ କ୍ରିୟାପଦ ସହିତ କେଉଁ ପଦ ଗୁଡ଼ିକର ସମ୍ପର୍କ ରହିଛି, କି ପ୍ରକାର ସମ୍ପର୍କ ରହିଛି। ତାହେଲେ ଦାନ କଲେ, ଦାନ କଲେରେ ଯଦି ଆମେ ପ୍ରଶ୍ନ ତିଆରି କରିବା ଯେ କିଏ ଦାନ କଲେ, କିଏ ଦାନ କଲେ? ରାଜା। ରାଜା ଦାନ କଲେ। କଣ ଦାନ କଲେ? ଗାଈ ଗୁଡ଼ିକୁ ଦାନ କଲେ। କାହା ଦ୍ୱାରା ଦାନ କଲେ? ସ୍ୱହସ୍ତରେ ଦାନ କଲେ। କାହାକୁ ଦାନ କଲେ? ଭିକ୍ଷୁକ ମାନଙ୍କୁ ଦାନ କଲେ। କେଉଁଠାରୁ ଦାନ କଲେ? ରାଜକୋଷରୁ ଦାନ କଲେ। କେତେବେଳେ ଦାନ କଲେ? ପ୍ରଭାତରେ ଦାନ କଲେ। ଗୋଟେ ବାକି ରହିଯାଇଛି ପିଲାମାନେ, ଲକ୍ଷ୍ୟ ରଖିତ, ଏଇ ଯୋଉ ଅଯୋଧ୍ୟାର ଇଏ କଣ, ଆମେ ୟାକୁ ପରେ ଦେଖିବା। ତ ଇଏ ହେଇଗଲା କିଏ ଦାନ କଲେ, କଣ ଦାନ କଲେ, କାହା ଦ୍ୱାରା ଦାନ କଲେ, କାହାକୁ ଦାନ କଲେ, କେଉଁଠାରୁ ଦାନ କଲେ ଆଉ କେତେବେଳେ ଦାନ କଲେ। ତାର ଉତ୍ତରରେ ଦେଖ, ଯୋଉଟା ସବୁ ଆମର ଗୋଲେଇ ଭିତରେ ଅଛି, ସେ ସବୁ ଉତ୍ତରରେ ସେଗୁଡିକ ସବୁ ଆସୁଛନ୍ତି। ତ ବର୍ତ୍ତମାନ ଦେଖିବା ଯେ କିଏ କୋଉ କାରକ। ଏବେ ଦେଖ ପ୍ରଶ୍ନ, କିଏ ଦାନ କଲେ? ଉତ୍ତର ଆସିଲା ରାଜା। କିଏ ଦାନ କଲେ ସେ ରାଜା, ସେ ହେଇଗଲା କର୍ତ୍ତା। କଣ ଦାନ କଲେ ଅର୍ଥାତ୍ କ୍ରିୟା ସମ୍ପାଦନରେ ଯିଏ ମୁଖ୍ୟ ସେ କର୍ତ୍ତା, କର୍ତ୍ତା କାରକ। ଏବଂ କର୍ତ୍ତା କାରକର ପ୍ରଥମା ବିଭକ୍ତି ହୁଏ। ଚିହ୍ନରୁ ବି ଆମେ ଜାଣିପାରିବା, କାରକରୁ ବି ଚିହ୍ନି ପାରିବା। କାହିଁକିନା ସବୁଟା ଚିହ୍ନରୁ ଜାଣି ହୁଏନି। କାହିଁକି ନା ଦେଖ, ତୁମେ ତୃତୀୟା ବିଭକ୍ତି ଚିହ୍ନରେ ବି ରେ ଅଛି, ସପ୍ତମୀ ବିଭକ୍ତି ଚିହ୍ନରେ ବି ରେ ଅଛି, ଦ୍ୱିତୀୟା ବିଭକ୍ତି ଚିହ୍ନରେ କୁ ଅଛି, କୁଙ୍କୁ ଅଛି, ମାନଙ୍କୁ ଏସବୁ ଅଛି, ଆଉ ଚତୁର୍ଥୀରେ ବି କୁଙ୍କୁ ମାନଙ୍କୁ ଅଛି। ତାହେଲେ କିଏ ତୃତୀୟା, କିଏ ସପ୍ତମୀ, କୋଉଟା ଦ୍ୱିତୀୟା, କୋଉଟା ଚତୁର୍ଥୀ, ଆମେ କେମିତି ଚିହ୍ନିବା? କାରକ ଚିହ୍ନି ସାରିଲା ପରେ ଯାଇ ଆମେ ସମ୍ପୂର୍ଣ୍ଣ ଭାବରେ ବୁଝିଯିବା ଯେ କିଏ କୋଉ ବିଭକ୍ତି ଆସିବ। ଏବେ ଦେଖ, କଣ ଦାନ କଲେ? କଣ ଦାନ କଲେ? ଗାଈ ଗୁଡ଼ିକୁ ଦାନ କଲେ। କର୍ତ୍ତା ଯୋଉ କ୍ରିୟା ସମ୍ପାଦନ କରେ, ତାର ସେ ମୁଖ୍ୟ ଅଭିଳଷିତ କର୍ମ, କର୍ତ୍ତାର ଯିଏ ଅଭିଳଷିତ, କର୍ତ୍ତାର ଇପ୍ସିତତମ ହଉଛି କର୍ମ। କର୍ତ୍ତା କ୍ରିୟା ମାଧ୍ୟମରେ ଯାହା କରିବାକୁ ଚାହେଁ ସେଇଟା ହଉଛି କର୍ମ। ତ ଇଏ ଯୋଉ ଦାନ କରୁଛନ୍ତି, କଣ ଦାନ କରୁଛନ୍ତି ନା ଗାଈ ଗୁଡ଼ିକୁ ଦାନ କରୁଛନ୍ତି। ତ ଇଏ ହେଇଗଲା କର୍ମ। ଆଉ ବିଭକ୍ତି ଚିହ୍ନ ଅନୁସାରେ ବି ତମେ ଜାଣିଛ, ଗୁଡ଼ିକୁ ଏଇଟା ସବୁ ଦ୍ୱିତୀୟ ବିଭକ୍ତିର ଚିହ୍ନ ଏବଂ ସେ କର୍ମକାରକ ହେଇକରି ତାର ଦ୍ୱିତୀୟ ବିଭକ୍ତି ହେଲା। ତାପରେ ଦେଖ, କାହା ଦ୍ୱାରା ଦାନ କଲେ? କାହା ଦ୍ୱାରା ଦାନ କଲେ ନା ସ୍ୱହସ୍ତରେ ଦାନ କଲେ। କର୍ତ୍ତାକୁ କ୍ରିୟା ସମ୍ପାଦନରେ ଯିଏ ସାହାଯ୍ୟ କରେ ବା କ୍ରିୟା ସମ୍ପାଦନରେ ଯିଏ କର୍ତ୍ତାର ପ୍ରଧାନ ସହାୟକ, ତାର କରଣ କାରକ ହୁଏ ଏବଂ କରଣ କାରକର ତୃତୀୟା ବିଭକ୍ତି। ତ ସ୍ୱହସ୍ତରେ ଇଏ ହେଇଗଲା କରଣ କାରକ ଏବଂ ତୃତୀୟା ବିଭକ୍ତି। କାହାକୁ ଦାନ କଲେ? ଭିକ୍ଷୁକ ମାନଙ୍କୁ ଦାନ କଲେ। ଯେତେବେଳେ ଦିଆ ନିଆ ହଉଛି, ଜଣେ ଦଉଛି, ଜଣେ ଗ୍ରହଣ କରୁଛି। ଯିଏ ଦଉଛି ସେ ତ କର୍ତ୍ତା ହେଲା, ଯିଏ ଗ୍ରହଣ କରେ ତାର ସମ୍ପ୍ରଦାନ କାରକ ହୁଏ। ଦତ୍ତ ବସ୍ତୁର ଯିଏ ଅଧିକାରୀ ହୁଏ, ଯାହାକୁ ଦିଆଯାଏ, ତାର ସମ୍ପ୍ରଦାନ କାରକ ହେଇକରି ଚତୁର୍ଥୀ ବିଭକ୍ତି ହୁଏ। କେଉଁଠାରୁ ଦାନ କଲେ? ରାଜକୋଷରୁ ଦାନ କଲେ। ତ ସେ ହେଇଯାଉଛି ଅପାଦାନ କାରକ। ଅପାଦାନ କାରକ କଣ ନା ଗୋଟେ ବସ୍ତୁରୁ ଆଉ ଗୋଟେ ବସ୍ତୁର ଯଦି ବିଚ୍ଛେଦ ଘଟୁଥାଏ, ତାହେଲେ ଯେଉଁଠାରୁ ବିଚ୍ଛେଦଟା ଘଟେ ତାର ଅପାଦାନ କାରକ ହୁଏ। ତ କେଉଁଠାରୁ ତାଙ୍କର ସବୁ ଯୋଉ ଗାଈ ଗୁଡ଼ିକୁ କୋଉଠାରୁ ସେ ଦାନ କଲେ ବା ତ ରାଜକୋଷରୁ ସେ ଦାନ କଲେ, ହେଇଗଲା ସେ ଅପାଦାନ କାରକ। କେତେବେଳେ ଦାନ କଲେ ନା ପ୍ରଭାତରେ। ତ ଯୋଉ ସମୟରେ ବା ଯୋଉ ସ୍ଥାନରେ କ୍ରିୟାଟି ସମ୍ପାଦିତ ହେଇଥାଏ ତାର ଅଧିକରଣ କାରକ ହୁଏ। ତ ପ୍ରଭାତରେ ହେଇଗଲା ଅଧିକରଣ କାରକ ଏବଂ ଅଧିକରଣ କାରକର ସପ୍ତମୀ ବିଭକ୍ତି ହେଲା। ଦେଖ, ଏଠି ତୃତୀୟା ବି ରେ ଥିଲା, ସପ୍ତମୀ ପ୍ରଭାତରେ ବି ରେ, କିନ୍ତୁ ଏଠି ଇଏ କରଣ କାରକ, ଏଠି ଇଏ ଅଧିକରଣ କାରକ।
ଏଠି ଦେଖ, ଗାଈ ଗୁଡ଼ିକୁ, ଭିକ୍ଷୁକ ମାନଙ୍କୁ, ଏଠି ବି କୁଙ୍କୁ, ଏଠି ବି ଦ୍ୱିତୀୟ ଚତୁର୍ଥୀ। କିନ୍ତୁ ଇଏ ଯେହେତୁ କର୍ମ, ଇଏ ଦ୍ୱିତୀୟ ବିଭକ୍ତି, କର୍ମକାରକରେ ଦ୍ୱିତୀୟ ବିଭକ୍ତି ବୋଲି ଆମେ ଚିହ୍ନିବା ଏବଂ ଇଏ ଯେହେତୁ ସମ୍ପ୍ରଦାନ କାରକ, ତ ୟାକୁ ଆମେ ଚତୁର୍ଥୀ ବିଭକ୍ତି ବୋଲି ଜାଣିବା। ଏବେ ଦେଖ ସେ କର୍ତ୍ତା କାରକ। କର୍ତ୍ତା କାରକ ହେଲା କ୍ରିୟା ସମ୍ପାଦନାରେ ଯେ ମୁଖ୍ୟ ବା ଯିଏ କ୍ରିୟା ସମ୍ପାଦନ କରେ ତାହା କର୍ତ୍ତା କାରକ ଏବଂ ବାକ୍ୟରେ କର୍ତ୍ତା କାରକର ପ୍ରଥମା ବିଭକ୍ତି ହୁଏ। ବିବେକାନନ୍ଦ ଆମେରିକାରେ ଓଜସ୍ୱିନୀ ଭାଷଣ ଦେଇଥିଲେ। କ୍ରିୟାଟି କଣ? ଦେଇଥିଲେ। କିଏ ଦେଇଥିଲେ? ବିବେକାନନ୍ଦ। ତ ଇଏ ହେଇଗଲା କର୍ତ୍ତା ଏବଂ କର୍ତ୍ତା କାରକର ପ୍ରଥମା ବିଭକ୍ତି ହୁଏ। ତ ଇଏ ବିବେକାନନ୍ଦ, ଇଏ ହେଇଗଲା କର୍ତ୍ତା କାରକରେ ପ୍ରଥମା ବିଭକ୍ତି। ରାଜା ପୁରୋହିତଙ୍କ ଦ୍ଵାରା ଯଜ୍ଞ କରାଉଛନ୍ତି। ଏଠି ରାଜା ନିଜେ ଯଜ୍ଞ କରୁନାହାନ୍ତି, ପୁରୋହିତଙ୍କ ଦ୍ଵାରା କରଉଛନ୍ତି। ତ ଏଠି ରାଜା ପ୍ରଯୋଜକ କର୍ତ୍ତା ଆଉ କର୍ତ୍ତା କାରକର ପ୍ରଥମା ବିଭକ୍ତି। କର୍ମକାରକ, କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳଷିତ ତାହା କର୍ମକାରକ। କର୍ତ୍ତାର ଇପ୍ସିତତମ ହଉଛି କର୍ମ ଆଉ କର୍ମକାରକର ଦ୍ୱିତୀୟ ବିଭକ୍ତି ହୁଏ। ଛାତ୍ରଟି ବିଦ୍ୟାଳୟକୁ ଯାଉଛି, ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରୁ। ବିଦ୍ୟାଳୟକୁ, ଛାତ୍ରକୁ, ଇଏ ହେଇଯାଉଛି ଆମର କର୍ମକାରକରେ ଦ୍ୱିତୀୟ ବିଭକ୍ତି। ଆଉ ଚିହ୍ନ ଅନୁସାରେ ବି କୁ, କୁ ମାନଙ୍କୁ। କରଣ କାରକ, ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ ବା କ୍ରିୟା ସାଧନରେ ଯିଏ କର୍ତ୍ତାର ପ୍ରଧାନ ସହାୟକ, ତାର କରଣ କାରକ ହୁଏ। କ୍ରିୟା ସମ୍ପାଦନ କରିବାରେ କର୍ତ୍ତାକୁ ଯିଏ ମୁଖ୍ୟ ଭାବରେ ସାହାଯ୍ୟ କରେ, ତାର କରଣ କାରକ। କାଠୁରିଆ କୁରାଢିରେ କାଠ କାଟୁଛି। କାଠୁରିଆ ତ ହେଇଗଲା, କାଟୁଛି ତ ହେଇଗଲା ଆମର କ୍ରିୟା। କିଏ କାଟୁଛି? କାଠୁରିଆ କାଟୁଛି। ତ ଇଏ କର୍ତ୍ତା ହେଲା, ଇଏ କର୍ତ୍ତା କାରକ ହେଇକିରି ତାର ପ୍ରଥମା ବିଭକ୍ତି ହେଲା। କଣ କାଟୁଛି? ଇଏ ତ ଆସିଗଲା କର୍ମ ହେଲା। ଇଏ ଆସି ଯାଉଛି କର୍ତ୍ତା, କାଟୁଛି ହେଲା କ୍ରିୟା, କାଠୁରିଆ କାଟୁଛି, କାଠୁରିଆ କର୍ତ୍ତା, କଣ କାଟୁଛି? କାଠ। କାଠ ହେଲା କର୍ମ। କାଠ କାଟିବାରେ ସେ କାହା ସାହାଯ୍ୟରେ କାଟୁଛି? କୁରାଢିରେ। ତ କୁରାଢି ହେଇଯାଉଛି କରଣ କାରକ। ଲୋକଟି ଜାଲରେ ମାଛ ଧରୁଛି। ଧରୁଛି ହେଲା କ୍ରିୟା, ଲୋକଟି ଠିକ ହେଇଗଲା ସେମିତି କର୍ତ୍ତା। କଣ ଧରୁଛି? ମାଛ। ଇଏ ହେଇଯିବ କର୍ମ। କାହା ସାହାଯ୍ୟରେ ଧରୁଛି? ମାଛ ଧରିବାରେ ତାକୁ କିଏ ସାହାଯ୍ୟ କରୁଛି? ଜାଲ। ତ ଏଇ ଜାଲ ହେଇଯିବ କଣ? ତ ଜାଲ ହେଇଗଲା ଆମର କରଣ କାରକ ଇଏ ହେଲା। ତାପରେ ସମ୍ପ୍ରଦାନ କାରକ, ଯାହାକୁ କୌଣସି ବସ୍ତୁ ସମ୍ୟକ ରୂପେ ଦାନ କରାଯାଏ, ତାର ସମ୍ପ୍ରଦାନ କାରକ ହୁଏ। ଯାହାକୁ ଦାନ କରାଯାଏ ମାନେ ଯିଏ ଗ୍ରହଣ କରେ, ଯିଏ ଦଉଛି ତ ସେ କର୍ତ୍ତା ହେଲା, ଯିଏ ଗ୍ରହଣ କରେ ସେ ସମ୍ପ୍ରଦାନ କାରକ, ତାର ସମ୍ପ୍ରଦାନ କାରକ ହୁଏ। ଏଠି ଦେଖ, ରାଜା ଦରିଦ୍ର ମାନଙ୍କୁ ଅନ୍ନ ଦାନ କଲେ। କିଏ ଦାନ କଲେ? ରାଜା। କାହାକୁ ଦାନ କଲେ? ଦରିଦ୍ର ମାନଙ୍କୁ। ତ ଇଏ ଆସିଯାଉଛି ସମ୍ପ୍ରଦାନ କାରକ। ଏଠି ଆମେ ଗୋଟେ କଥା ମନେ ରଖିବା ଯେ ଦେଇଦେଲା ପରେ ଯୋଉ ଦତ୍ତ ବସ୍ତୁ ଯାହା ଯୋଉଟା ଦାନ କରାଗଲା ବା ଦିଆଗଲା, ତ ଗ୍ରହୀତା ଯଦି ସେଇ ବସ୍ତୁର ପୂର୍ଣ୍ଣ ଅଧିକାରୀ ହଉଥାଏ, ତାହେଲେ ଯାଇ ସମ୍ପ୍ରଦାନ କାରକ ହବ। ନଚେତ ଯେମିତି ଧୋବାକୁ ଲୁଗା ଦିଅ, ଆମେ ଧୋବାକୁ ଇଏ କରିବା, ଯୋଉ ଲୁଗା ଇସ୍ତ୍ରୀ କରିବା ପାଇଁ ଆମେ ଦବା, ସେଇ କ୍ଷେତ୍ରରେ ସେ ସମ୍ପ୍ରଦାନ କାରକ ହେଇପାରିବ ନାହିଁ। ବା ଦର୍ଜିକୁ ଆମେ କନା ଦଉଛେ, ସେ ପୁଣି ସିଲେଇ କରିକିରି ଆମକୁ ଦବ, ତ ସେଇ କ୍ଷେତ୍ରରେ ସେ ସମ୍ପ୍ରଦାନ କାରକ ନୁହେଁ। କାହିଁକି ନା ଆମେ ଦଉଥିବା ବସ୍ତୁର ସେ ସମ୍ପୂର୍ଣ୍ଣ ଅଧିକାରୀ ନୁହେଁ। ତ ସେଇ କ୍ଷେତ୍ରରେ ସେ କର୍ମକାରକ ହିଁ ରହିବ। କିନ୍ତୁ ଯଦି ଗ୍ରହୀତା ଦତ୍ତ ବସ୍ତୁର ପୂର୍ଣ୍ଣ ଅଧିକାରୀ ହଉଥାଏ, ତାହେଲେ ଯାଇ ସମ୍ପ୍ରଦାନ କାରକ ହବ।
ଅପାଦାନ କାରକ। ଅପାଦାନ କାରକ ହେଲା କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁ ଠାରୁ ବିଚ୍ଛିନ୍ନ ହେବା ଜଣାଗଲେ ଯେଉଁ ବସ୍ତୁ ଠାରୁ ବିଚ୍ଛିନ୍ନ ହୁଏ ତାର ଅପାଦାନ କାରକ ହୁଏ ଏବଂ ଅପାଦାନ କାରକର ପଞ୍ଚମୀ ବିଭକ୍ତି ହେବ। ଯେମିତି ଗଛରୁ ପତ୍ର ପଡ଼ିଲା, ଗଛରୁ ପତ୍ରର ବିଚ୍ଛେଦ ହେଲା, ତ ଏଇ ଗଛ ହେଇଗଲା ଅପାଦାନ କାରକ ହେଲା ଏବଂ ଅପାଦାନ କାରକର ପଞ୍ଚମୀ ବିଭକ୍ତି ହେଲା। ତ କେବଳ ବିଚ୍ଛିନ୍ନ ନୁହେଁ, ଉତ୍ପତ୍ତି, ବିରତି, ଆରମ୍ଭ, ରକ୍ଷା, ମୁକ୍ତି, ଅନ୍ତର୍ଧାନ, ପରାଜୟ ଏସବୁ ଅର୍ଥରେ ମଧ୍ୟ ଅପାଦାନ କାରକ ହେଇଥାଏ। ଯେମିତି କ୍ଷୀରରୁ ଘିଅ ବାହାରେ, ମାନେ କ୍ଷୀରରୁ ଘିଅର ଉତ୍ପତ୍ତି ହଉଛି, ତ କ୍ଷୀରରୁ ଘିଅର ଉତ୍ପତ୍ତି ହେଲା, ତ ଇଏ ଆସିଯାଉଛି ଆମର ଅପାଦାନ କାରକ ହେଇକରି ତାର ପଞ୍ଚମୀ ବିଭକ୍ତି ହେଲା। ଶ୍ରମିକମାନେ ଆନ୍ଦୋଳନରୁ ବିରତ ହେଲେ, ଆନ୍ଦୋଳନରୁ ବିରତ ହେଲେ, ଏଠି ବିରତିକୁ ବୁଝାଇଲା, ତ ଇଏ ୟାର ବି ଅପାଦାନ, ଏଇ ବିରତି ଅର୍ଥରେ ଅପାଦାନ କାରକ ହେଇ ତାର ପଞ୍ଚମୀ ବିଭକ୍ତି ହେଲା। ଖଜୁରୀ ଗଛ ମୂଳରୁ ପାହାଚ ପାହାଚ, ଏଠି ଆରମ୍ଭ ଅର୍ଥରେ ଅପାଦାନ କାରକ ହେଇକରି ପଞ୍ଚମୀ ବିଭକ୍ତି ହେଲା। ଶ୍ରୀକୃଷ୍ଣ ପାଣ୍ଡବ ମାନଙ୍କୁ ଅନେକ ବିପଦରୁ ରକ୍ଷା କଲେ, ବିପଦରୁ ଏଠି ରକ୍ଷା ଅର୍ଥରେ ପଞ୍ଚମୀ ବିଭକ୍ତି ହେଲା। 1947 ମସିହାରେ ଭାରତ ପରାଧୀନତାରୁ ମୁକ୍ତି ହେଲା, ଏଠି ମୁକ୍ତି ଅର୍ଥରେ ପଞ୍ଚମୀ ବିଭକ୍ତି। ମାୟା ବଳରେ ଅସୁରମାନେ ସମ୍ମୁଖରୁ ଅନ୍ତର୍ହିତ ହେଇଯାଆନ୍ତି, ଏଠି ଅନ୍ତର୍ଧାନ ଅର୍ଥରେ ପଞ୍ଚମୀ ବିଭକ୍ତି ହେଲା। ଏଗୁଡା ସବୁ। ଏବଂ ଗୁରୁ ଶିଷ୍ୟ ଠାରୁ ପରାଜିତ ହେଲେ ଖୁସି ହୁଅନ୍ତି, ଏଠି ପରାଜୟ ଅର୍ଥରେ ପଞ୍ଚମୀ ବିଭକ୍ତି ହେଲା। ତ ଏଇ ସବୁ ଅର୍ଥରେ ମଧ୍ୟ ଆମର ଅପାଦାନ କାରକ ହେଇ ପଞ୍ଚମୀ ବିଭକ୍ତି ହୁଏ। ତାପରେ ଅଧିକରଣ କାରକ, କ୍ରିୟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ସାଧିତ ହୁଏ, ଯୋଉ ସମୟରେ ଏବଂ ଯେଉଁ ସ୍ଥାନରେ କ୍ରିୟାଟି ସଂଘଟିତ ହେଇଥାଏ ତାର ସେଇ ସମୟ ବା ସ୍ଥାନର ଅଧିକରଣ କାରକ ହେଇ ସପ୍ତମୀ ବିଭକ୍ତି ହୁଏ। ଗଛରେ ପକ୍ଷୀଟି ବସିଛି, କିଏ ବସିଛି? ପକ୍ଷୀଟି ବସିଛି। କେଉଁଠାରେ ବସିଛି? ଗଛରେ। ଏଠି ସ୍ଥାନକୁ ବୁଝେଇଲା। ପୂର୍ଣ୍ଣିମାରେ ପୂର୍ଣ୍ଣଚନ୍ଦ୍ର ଦେଖାଯାଏ। ପୂର୍ଣ୍ଣଚନ୍ଦ୍ର କେତେବେଳେ ଦେଖାଯାଏ? ପୂର୍ଣ୍ଣିମାରେ। ତ ଏଇଠି ସ୍ଥାନକୁ ସୂଚିତ କରୁଛି, ଏଠି ସମୟକୁ ସୂଚିତ କରୁଛି। ତ ଏଇ ସ୍ଥାନ ଆଉ ସମୟ ଉଭୟର ଅଧିକରଣ କାରକ ହେଇ ସପ୍ତମୀ ବିଭକ୍ତି ହବ। କିନ୍ତୁ ଅଧିକରଣ କାରକ ତ ଏଇ ହିସାବରେ ଦୁଇ ପ୍ରକାର ହେଇଗଲା। ଗୋଟେ ହେଇଗଲା ସ୍ଥାନାଧିକରଣ ବା ଆଧାର ଅଧିକରଣ ଏବଂ ଆଉ ଗୋଟେ ହେଲା କାଳାଧିକରଣ। ଯଦି ସ୍ଥାନକୁ ବୁଝେଇଲା ତାହେଲେ ସ୍ଥାନାଧିକରଣ ବା ଆଧାର ଅଧିକରଣ, ଆଉ ଯଦି ସମୟକୁ ବୁଝେଇଲା ତାହେଲେ କାଳାଧିକରଣ। ଦେଖ, ଅଧିକରଣ କାରକ ଯଦି ସ୍ଥାନକୁ ବୁଝଉଛି ତାହେଲେ ସ୍ଥାନାଧିକରଣ ବା ଆଧାର ଅଧିକରଣ, ଆଉ ଯଦି ସମୟକୁ ବୁଝେଇଲା ତାହେଲେ କାଳାଧିକରଣ। ଏବଂ ଆମର ସ୍ଥାନାଧିକରଣ ବା ଆଧାର ଅଧିକରଣ ତିନି ପ୍ରକାର: ବୈଷୟିକ ଆଧାର ଅଧିକରଣ, ଐକଦେଶିକ ଆଧାର ଅଧିକରଣ, ଆଉ ଗୋଟେ ହଉଛି ଅଭିବ୍ୟାପକ ଆଧାର ଅଧିକରଣ। ଯଦି ସମୟକୁ ବୁଝଉଛି ତ ସେ ବିଷୟରେ ତ ଆମେ ବୁଝି ସାରିଛେ, ସମୟକୁ ବୁଝେଇଲା ମାନେ କାଳାଧିକରଣ ହେଲା। ତ ଏଇ ଆଧାର ଅଧିକରଣ ଯୋଉ ତିନି ପ୍ରକାର ରହିଲା ତାକୁ ଆମେ ଉଦାହରଣ ସାହାଯ୍ୟରେ ବୁଝି ନେବା। ଧର ତମର ବହିରେ ଅଛି ଯେ ପ୍ରବୀଣ ବ୍ୟାକରଣରେ ପଟୁ, ମାନେ ଗୋଟେ ପିଲାଟେ ଅଛି ଆଉ ସେ ବ୍ୟାକରଣରେ ଧୁରନ୍ଧର, ତାକୁ ବ୍ୟାକରଣ ବହୁତ ବଢିଆ ଆସୁଛି। ଏଠି ତ ସମୟଟା ବୁଝଉନି, ତାହେଲେ ତାର ସେ ଯୋଉ ଜ୍ଞାନଟା କୋଉଠାରେ ଅଛି ନା ବ୍ୟାକରଣରେ। ସ୍ଥାନକୁ ବୁଝେଇଲା, ତାପରେ ପୁଣି ଗୋଟେ ବିଷୟରେ ତାର ଜ୍ଞାନଟା ରହୁଛି। ତ ଇଏ ହେଇଗଲା ବୈଷୟିକ ଆଧାର ଅଧିକରଣ। ଆଉ ଗୋଟେ ଦେଖ, ତିଳରେ ତେଲ ଅଛି। ତେଲଟା କୋଉଠି ଅଛି? ତିଳ ଭିତରେ ଅଛି। ତିଳକୁ ଯେତେବେଳେ ଆମେ ତାକୁ ମସିନରେ ଇଏ କରି, ମାନେ ଇଏ କରି ସାରିଲା ପରେ, ତାପରେ ଯାଇ ତେଲଟା ବାହାରିବ। ତେଲ ତା ଭିତରେ ଅଛି। ତ ଇଏ ହେଇଗଲା ଅଭିବ୍ୟାପକ ଆଧାର ଅଧିକରଣ। ଆଉ ଗୋଟେ, ଗଛରେ ଫୁଲ ଫୁଟିଛି। ଇଏ ହେଇଯାଉଛି ଆମର ଏକଦେଶିକ ଆଧାର ଅଧିକରଣ। ଫୁଲ କୋଉଠି ଫୁଟିଛି? ଗଛରେ। ଏଟା ବ୍ୟାକରଣରେ, ଏଠି ତିଳରେ ହେଲା। ସ୍ଥାନକୁ ବୁଝାଉଛି, ସ୍ଥାନକୁ ବୁଝେଇଲା। ତ ତା ଭିତରେ ପୁଣି ଅଲଗା ଅଲଗା ରହିଛି। ତ ସେଇ ହିସାବରେ ସ୍ଥାନାଧିକରଣ ଆମର ତିନି ପ୍ରକାର। ତ ଏବେ ପିଲାମାନେ ଆମେ ଟିକେ ଦେଖିନବା ଯେ କଣ ଆଜି ବୁଝିଲେ। ଆଉ ଥରେ ମନେ ପକେଇ ଦଉଛି ଯେ ଆମେ ଆରମ୍ଭରୁ ପଢି ଆସିଥିଲେ, ଏ ଯୋଉ ଆମେ ଓଡିଆ ବ୍ୟାକରଣ ଆରମ୍ଭ ହେଇଥିଲା ଶବ୍ଦ ଗଠନରେ। ଶବ୍ଦର ସଂଜ୍ଞା, ଶବ୍ଦ ଗଠନର ଧାରା, ତାର ପ୍ରକାର ଭେଦ ଆମେ ଦେଖିଥିଲେ। କୋଉ କୋଉ ଉପାୟରେ ନୂଆ ନୂଆ ଶବ୍ଦ ଗଠନ ହେଇ ଶବ୍ଦକୋଷର ବୃଦ୍ଧି ହେଇପାରୁଛି, ତାକୁ ବି ପଢି ସାରିଛ। ତାପରେ ବିଭକ୍ତିର ଭୂମିକା କଣ ବ୍ୟାକରଣରେ, କାରକର ଭୂମିକା କଣ, ୟାକୁ ବି ଆମେ ଜାଣିଲେ। ଶବ୍ଦ ଆଉ ପଦ ଭିତରେ ପାର୍ଥକ୍ୟକୁ ବି ଜାଣିଲେ ଯେ ଗୋଟେ ଶବ୍ଦ ବିଭକ୍ତି ଯୁକ୍ତ ହେଲା ପରେ ହିଁ ସେ ବାକ୍ୟର ଗୋଟେ ଅଂଶ ହେଇପାରେ। ଶବ୍ଦ ମାନେ ଅନେକ ଶବ୍ଦକୁ ନେଇ ବାକ୍ୟଟେ ଗଠିତ ହୁଏ। ତ ଯୋଉ ସବୁ ଶବ୍ଦ ମାନଙ୍କୁ ନେଇକରି ବାକ୍ୟ ଗଠନଟା ହଉଛି, ସେଇ ପ୍ରତ୍ୟେକ ଶବ୍ଦ ତାଙ୍କର ଦରକାର ଅନୁଯାୟୀ, ଆବଶ୍ୟକତା ଅନୁଯାୟୀ ବିଭକ୍ତି ଚିହ୍ନ ଗୁଡିକୁ ସାଙ୍ଗରେ ନେଇ ଯେତେବେଳେ ନିଜକୁ ଆତ୍ମପ୍ରକାଶ କରନ୍ତି, ସେତେବେଳେ ଯାଇ ବକ୍ତାର ପୂର୍ଣ୍ଣ ମନୋଭାବ ପ୍ରକାଶ ପାଏ ଏବଂ ସେତେବେଳେ ଯାଇକରି ଆମେ ତାକୁ ବାକ୍ୟ କହିଥାଉ। ହେଲା ତ ତା ବିଭକ୍ତି ଆମେ ଜାଣିଲେ, ତା ସହିତ କାରକକୁ ବି ଚିହ୍ନିଲେ। ତାହେଲେ ପିଲାମାନେ କେତେ ବୁଝିଲ, କେତେ ଜାଣିଲ, ସେ ବିଷୟରେ ଆମେ ଟିକେ ପରୀକ୍ଷା କରିନେବା ଯେ ବର୍ତ୍ତମାନ କୁହ, କାରକ କାହାକୁ କହନ୍ତି ଆଉ ତାହା କେତେ କାରକ?
ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କ ଯେଉଁ ସମ୍ବନ୍ଧ ଥାଏ।
ସମ୍ବନ୍ଧ ଥାଏ। ହଁ, ଆଉ ଗୋଟେ କଥା ପିଲାମାନେ ମୁଁ ଟିକେ ଭୁଲି ଯାଇଛି, ମୁଁ ମନେ ପକେଇ ଦଉଛି। ଆମେ ଟିକେ ଆମର ସେ ପୁରୁଣା ସ୍ଲାଇଡ କୁ ଟିକେ ଫେରିବା। ଏଠି ଦେଖ, ତାପରେ ଆସିଲା। ଏଠି ଦେଖ, ଏଇ ଯୋଉ ଗୋଟେ ରହିଯାଇଥିଲା ଅଯୋଧ୍ୟା ପଦଟି, ଏମାନେ ତ ସବୁ ହେଇଗଲେ ଗୋଟେ ଗୋଟେ କାରକ। ତାହେଲେ ଇଏ କଣ? ଇଏ ହଉଛି ସମ୍ବନ୍ଧ ଅଛି ତ ଠିକ ଅଛି, ହେଲା, ବହିରେ ଦେଇଛି ସମ୍ବନ୍ଧ ଅଛି। ଆଉ ଟିକେ ତମର ସୁବିଧା ପାଇଁ ମୁଁ ଗୋଟେ ଲଗେଇ ଦେଇଛି, ସେଥିରେ ସିଧାସଳଖ ସମ୍ପର୍କ ଥାଏ। ଦେଖ, ଏଇ ପଦ ଇଏ ବାକ୍ୟରେ ଅଛି, ୟାର ବି ସମ୍ପର୍କ ଅଛି, କିନ୍ତୁ ୟାର କ୍ରିୟାପଦ ସହିତ ସିଧାସଳଖ ସମ୍ପର୍କ ନାହିଁ। ତେଣୁ ଯାଇକରି ସମ୍ବନ୍ଧ ଅଛି କିନ୍ତୁ ସିଧାସଳଖ ସମ୍ପର୍କ ନାହିଁ। ସେଇଥିପାଇଁ ଇଏ ଆଉ କାରକ ନୁହେଁ, ଇଏ ସମ୍ବନ୍ଧ ପଦ। ତମେ ଦେଖ, ଏମିତି ଗୋଟେ ପ୍ରଶ୍ନ ତମେ ତିଆରି କର ଯାହାର ଯେମିତି ଆମେ କିଏ ଦାନ କଲେ, କଣ ଦାନ କଲେ, କାହାକୁ ଦାନ କଲେ, କାହା ଦ୍ଵାରା ଦାନ କଲେ, ୟାର ପ୍ରଶ୍ନରେ ସିଧାସଳଖ ଏଇ ପଦ ମାନେ ସବୁ ଉତ୍ତର ଆସିଲେ। ତମେ କ୍ରିୟାପଦକୁ ନେଇକରି ଗୋଟେ ପ୍ରଶ୍ନ କର ଯାହାର ଉତ୍ତରରେ ଅଯୋଧ୍ୟା ପଦଟି ଆସୁଥିବ, ଆସିବ ନାହିଁ। କୋଉ ପ୍ରଶ୍ନରେ ଆସିବ? ଯଦି ଆମେ କହିବା ଯେ ସେ ଯୋଉ ରାଜା ଯିଏ ଦାନ କଲେ ସେ କେଉଁ ଦେଶର ରାଜା, କ୍ରିୟାପଦ ସହିତ ପ୍ରଶ୍ନ କଲେ ଆମେ ଇଏ ଉତ୍ତର ୟାକୁ ଆମେ ପାଇବା ନାହିଁ। କେଉଁ ଦେଶର ରାଜା ଦାନ କଲେ, ତାପରେ ଯାଇ ଉତ୍ତର ଆସୁଛି ଅଯୋଧ୍ୟାର ରାଜା। ତେଣୁ ଏମାନେ ସବୁ କାରକ ହଉଥିଲା ବେଳେ ଇଏ ହେଇଯାଉଛି ସମ୍ବନ୍ଧ ପଦ। ଆଉ ସମ୍ବନ୍ଧ ପଦ ହଉଛି ଯେଉଁ ପଦର କ୍ରିୟାପଦ ସହିତ ସିଧାସଳଖ ସମ୍ପର୍କ ନାହିଁ। ଯାହାର ସିଧାସଳଖ ସମ୍ପର୍କ ରହିଲା ସେମାନେ କାରକ, ଯାହାର ସିଧାସଳଖ ସମ୍ପର୍କ ରହିଲା ନାହିଁ ସେ ହେଇଯାଉଛି ସମ୍ବନ୍ଧ ପଦ। ଏବଂ ସମ୍ବନ୍ଧ ପଦର ଷଷ୍ଠୀ ବିଭକ୍ତି ହୁଏ। ଚିହ୍ନରୁ ତମେ ଜାଣିପାରୁଛ, ଷଷ୍ଠୀ ବିଭକ୍ତି ଚିହ୍ନ ରଙ୍କର ମାନଙ୍କର। ବୁଝିହେଲା ତ? ଠିକ ଅଛି, ଏବେ ଆମେ ଫେରିଯିବା ଆମର ପ୍ରଶ୍ନ ଉତ୍ତରକୁ। ହଉ, ଏବେ କୁହ ଯେ କାରକ। ହଁ, ଉତ୍ତର ଜଣେ ଦେଇ ସାରିଛ। ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ସମ୍ପର୍କ ଥାଏ, ସିଧାସଳଖ ସମ୍ପର୍କ ଥାଏ, ତାକୁ କାରକ କୁହାଯାଏ। କାରକ କେତେ ପ୍ରକାର?
6 ପ୍ରକାର।
ପ୍ରକାର।
6 ପ୍ରକାର। କଣ କଣ?
କର୍ତ୍ତାକାରକ, ମର୍ମକାରକ, କରଣକାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ଅଧିକରଣ କାରକ।
ହଁ, ଠିକ ଅଛି, ଭେରି ଗୁଡ, ଠିକ। ଆଚ୍ଛା, କର୍ମକାରକ ଓ ସମ୍ପ୍ରଦାନ କାରକ ମଧ୍ୟରେ କି ପ୍ରଭେଦ ଅଛି? ଦୃଷ୍ଟାନ୍ତ ସହ ଦର୍ଶାଅ। କର୍ମକାରକ ଆଉ ସମ୍ପ୍ରଦାନ କାରକକୁ ଆମେ କେମିତି ଚିହ୍ନିବା? ଯଦି ଗୋଟେ ବାକ୍ୟଟେ ଦିଆଯାଇଛି ଆଉ ତମକୁ କାରକ ବିଭକ୍ତି ନିର୍ଣ୍ଣୟ କର କୁହାଗଲା, ତମେ ସେ ବିଭକ୍ତି ଚିହ୍ନରୁ ବି ଜାଣିବାଟା ସମ୍ଭବ ନୁହେଁ, କାହିଁକି ନା କୁ କୁ ଉଭୟରେ ରହିଛି, ତ କାରକକୁ ଚିହ୍ନିବ। ହେଲେ ଏବେ ବୁଝାଅ, କର୍ମକାରକ ଆଉ ସମ୍ପ୍ରଦାନ କାରକକୁ କେମିତି ଚିହ୍ନିବ? ଖାଲି ତ ଡେଫିନେସନ ଟା କୁହ, କର୍ମକାରକ ଆଉ ସମ୍ପ୍ରଦାନ କାରକ। କର୍ମକାରକ, ସମ୍ପ୍ରଦାନ କାରକ। ଝିଅଟି ସ୍କୁଲକୁ ଯାଉଛି, ଆଉ ଗୋଟେ ହେଲା ଧର ଲୋକଟି ଭିକାରୀକୁ ଭିକ ଦଉଛି। ସେଠି ସ୍କୁଲକୁ ଯାଉଛି, ଏଠି ଭିକାରୀକୁ ଭିକ ଦଉଛି। ହେଲେ କୋଉଟା କର୍ମକାରକ, କୋଉଟା ସମ୍ପ୍ରଦାନ କାରକ କୁହ? କର୍ମକାରକ ଆଉ ସମ୍ପ୍ରଦାନ କାରକ ମଧ୍ୟରେ କଣ ପ୍ରଭେଦ ଅଛି? କର୍ମକାରକ ହେଲା କର୍ତ୍ତାର ଈପ୍ସିତତମ କର୍ମ, ବୁଝିପାରୁଛ କି ନାହିଁ? କର୍ମକାରକ ହେଲା କର୍ତ୍ତାର ଈପ୍ସିତତମ କର୍ମ ଏବଂ ସମ୍ପ୍ରଦାନ କାରକ ହେଲା ଆଉ ଗୋଟେ ହେଲା, ଦେଖ, ଗ୍ରହୀତା ଯଦି ଦତ୍ତ ବସ୍ତୁର ପୂର୍ଣ୍ଣ ଅଧିକାରୀ ହଉଥିବ ତାହେଲେ ଗ୍ରହୀତା ଠାରେ ସମ୍ପ୍ରଦାନ କାରକ ହବ, ଏବଂ ଯେଉଁଠାରେ ଗ୍ରହୀତା ଦତ୍ତ ବସ୍ତୁର ଅଧିକାରୀ ନୁହେଁ ତେବେ ଗ୍ରହୀତା ଠାରେ କର୍ମକାରକ ହେବ। ସେ ତ ଗୋଟେ ଗଲା। ଆଉ ଗୋଟେ ସେଇ ଦବା ନବା ଭିତରେ ବି ମାନେ ଦିଆ ନିଆ, ସେ ତ ଗଲା କୁ କୁ ଚିହ୍ନ ଅନୁସାରେ ଉଭୟରେ କୁ ଅଛି, ସେ ଭିତରୁ ଗୋଟେ କର୍ମକାରକ, ଗୋଟେ ସମ୍ପ୍ରଦାନ କାରକ। ଏଠି ଆଉ ଗୋଟେ ଧନୀ ଲୋକଟି ଭିକାରୀକୁ ଭିକ ଦଉଛି ଆଉ ଦର୍ଜିକୁ କନା ଦିଅ, ସେଠି ବି କୁ, ଏଠି ବି କୁ। ଉଦାହରଣଟା ଆମେ ନେଇ ଯିବା। ଦେଖ, ଧନୀ ଲୋକଟି ଭିକ୍ଷୁକ ମାନଙ୍କୁ ବସ୍ତ୍ର ଦାନ କଲେ ଆଉ ଦରଜିକୁ କନା ଦିଅ। ଏଠି ବି ଦେଖ କୁ ଅଛି ଆଉ ଏଠି ବି କୁ, ଏଠି ବି ଦିଆ ନିଆ ଚାଲିଛି, ଜଣେ ଦଉଛି ଜଣେ ନଉଛି, କିନ୍ତୁ ଭିକ୍ଷୁକ ମାନଙ୍କୁ ଇଏ ହେଇଯିବ ଚତୁର୍ଥୀ ବିଭକ୍ତି ସମ୍ପ୍ରଦାନ କାରକ। କାହିଁକି ନା ଭିକ୍ଷାଟି ଦେଇ ସାରିଲା ପରେ, ବସ୍ତ୍ରଟି ଦାନ କରି ସାରିଲା ପରେ ଭିକାରୀଟି ସେ ବସ୍ତ୍ରର ପୂର୍ଣ୍ଣ ଅଧିକାରୀ ହେଇଯାଉଛି, ତେଣୁ ଇଏ ସମ୍ପ୍ରଦାନ କାରକ ହେବ। ଏବଂ ଦରଜିକୁ ଆମେ ଯେତେବେଳେ କନା ଦଉଛେ, ସେ ପୂର୍ଣ୍ଣ ଅଧିକାରୀ ଦରଜି ଆମ କନା ଦଉଥିବା କନାର ପୂର୍ଣ୍ଣ ଅଧିକାରୀ ନୁହେଁ, କାହିଁକି ନା ତାକୁ ପୁଣି ସେ ସିଲେଇ କରି ସାରିଲା ପରେ ଆମକୁ ଫେରେଇବ। ତ ଏଇ କ୍ଷେତ୍ରରେ ଇଏ ଆଉ ସମ୍ପ୍ରଦାନ କାରକ ହେଇପାରିବ ନାହିଁ, ଇଏ କର୍ମକାରକ ହେଇଯିବ। ହେଲା, ବୁଝିପାରିଲ? ତାପରେ ଦେଖ, ସମ୍ବନ୍ଧ ପଦ କାହାକୁ କହନ୍ତି? ସମ୍ବନ୍ଧ ପଦ କାହାକୁ କହନ୍ତି ଉଦାହରଣ ସହିତ ଆଲୋଚନା କର। ସମ୍ବନ୍ଧ ପଦଟା କଣ କିଏ କହିବ? ଏବେ କହିଥିଲି ଯେମିତି ଅଯୋଧ୍ୟାର, ତ ସେ ସମ୍ବନ୍ଧ ପଦଟା କଣ? ଯେଉଁ ପଦର କ୍ରିୟାପଦ ସହିତ ସିଧାସଳଖ ସମ୍ପର୍କ ନଥାଏ ସେ ସମ୍ବନ୍ଧ ପଦ। ଆଉ ଯେମିତି ସେ ଅଯୋଧ୍ୟାର ଉଦାହରଣରେ ତମେ ଜାଣିପାରିଲ ଯେ ସେ ହଉଛି ସମ୍ବନ୍ଧ ପଦ। ବା ଧର ଜମିଦାରଙ୍କ ପୁଅ ଆଦିତ୍ୟ ଏଇ ମନ୍ଦିରଟି ତୋଳେଇଛନ୍ତି। ମନ୍ଦିର କିଏ ତୋଳିଛି ନା ଆଦିତ୍ୟ ତୋଳିଛି। ହେଲେ ଏଇ ଯୋଉ ଜମିଦାର ଇଏ କଣ? ଇଏ ସମ୍ବନ୍ଧ ପଦ, କାହିଁକି ନା ତାର ସମ୍ପର୍କ କ୍ରିୟାପଦ ସହିତ ନାହିଁ, ଯିଏ ତୋଳିଛି କର୍ତ୍ତା ତା ସହିତ ଅଛି। ଇଏ ସମ୍ବନ୍ଧ ପଦ। ଏବଂ ଚିହ୍ନରୁ ବି ଆମେ ଜାଣିପାରିଲେ ରଙ୍କର ମାନଙ୍କର ଏଇଙ୍କଠୁ ବି ଆମେ ଜାଣିଲେ ଯେ ଇଏ ଷଷ୍ଠୀ ବିଭକ୍ତି ସମ୍ବନ୍ଧ ପଦ। ଏବେ ଦେଖ, ରେଖାଙ୍କିତ ପଦ ଗୁଡ଼ିକର କାରକ ଆଉ ବିଭକ୍ତି ନିର୍ଣ୍ଣୟ କର। ଛାତ୍ରଟି ବିଦ୍ୟାଳୟକୁ ଯାଉଛି। ଛାତ୍ରଟି ଇଏ କଣ? କାରକ ଓ ବିଭକ୍ତି ଚିହ୍ନ। ଛାତ୍ରଟି ତାର କାରକ ଓ ବିଭକ୍ତି ଚିହ୍ନିତ କର। ଛାତ୍ରଟି ବିଦ୍ୟାଳୟକୁ ଯାଉଛି। ଛାତ୍ରଟି ୟାର କାରକ ଆଉ ବିଭକ୍ତି ଚିହ୍ନିତ କର। ନିଜେ ନିଜେ ଉତ୍ତର ଦେବାକୁ ପଡିବ କି?
କ।
ହଁ, କହ। ଭେରି ଗୁଡ, କର୍ତ୍ତା କାରକ। ଆଉ କର୍ତ୍ତା କାରକର କି ବିଭକ୍ତି ହୁଏ? କର୍ତ୍ତା କାରକର ଇଏ କର୍ତ୍ତା, ତାର କି ବିଭକ୍ତି ହୁଏ?
କର୍ତ୍ତା ପ୍ରଥମ ବିଭକ୍ତି।
କର୍ତ୍ତା କାରକ ପ୍ରଥମା ବିଭକ୍ତି। ବହୁତ ବହୁତ ଧନ୍ୟବାଦ। ନହେଲେ ମୁଁ ତ ଭାବୁଥିଲି ଯେ ଆଜିର କ୍ଲାସଟା ବେକାର ହେଇଗଲା। ମାନେ ଷ୍ଟାର୍ଟିଂ ରୁ ଯଦି ତୁମେ ଉତ୍ତର ଦେବାରେ ଏତେ ଡେରି କରିବ, ହେଲେ ଅସୁବିଧା ହେଇଯିବ ନା। ଝିଅଟି ମନ୍ଦିରକୁ ଯାଉଛି। ଏଠି ମନ୍ଦିରକୁ ଦେଖ, କୁ ମାନଙ୍କୁ ଦ୍ୱିତୀୟରେ ବି ଅଛି, ଚତୁର୍ଥୀରେ ବି ଅଛି। ତାହେଲେ ଇଏ କି କାରକ ହବ ଆଗ କୁହ। ବିଭକ୍ତି ତ ଜାଣିଗଲ ଯେ ଦ୍ୱିତୀୟ ନଚେତ ଚତୁର୍ଥୀ ହେଇଥିବ। କର୍ମକାରକ, ଭେରି ଗୁଡ, ଧନ୍ୟବାଦ। କର୍ମକାରକରେ ଦ୍ୱିତୀୟ ବିଭକ୍ତି। Thank you. ବସ। ଗୃହିଣୀ ଭିକାରୀକୁ ଭିକ୍ଷା ଦେଲେ। ଭିକାରୀକୁ ଦେଖ, ଇଏ ବି କୁ ଥିଲା, ଇଏ ବି କୁ ଅଛି, ହେଲା। ଇଏ କି କାରକ କୁହ ଏବେ?
ସମ୍ପ୍ରଦାନ କାରକ ଚତୁର୍ଥୀ।
ହଁ, ସମ୍ପ୍ରଦାନ କାରକ ଚତୁର୍ଥୀ ବିଭକ୍ତି। ହଁ, ଠିକ ଅଛି। ଏବେ ଦେଖ, ଦରଜିକୁ କନା ଦିଅ। ଇଏ ଏବେ ଏବେ ଯାଇଛି, ଦରଜିକୁ କନା ଦିଅ। ଏଠି ବି କୁ ଥିଲା, ଦେଖ, ଧ୍ୟାନ ଦଉତ, ଏଠି ବି କୁ ଥିଲା, ଯେ କି କର୍ମକାରକ ହେଇଛି। ହଁ, ଇଏ କଣ ହବ ଏଟା? କର୍ମକାରକରେ ଦ୍ୱିତୀୟ ବିଭକ୍ତି। ହଁ, ଠିକ, ଭେରି ଗୁଡ। ସେ କଲମରେ ଲେଖୁଛି। ଏବେ ଦେଖ, ରେ ଆସିଗଲା। ସେ କଲମରେ ଲେଖୁଛି। ଇଏ କଣ କାରକ, କି ବିଭକ୍ତି?
କରଣ କାରକରେ ତୃତୀୟା।
କରଣ କାରକରେ ତୃତୀୟା, ଭେରି ଗୁଡ। ବର୍ଷା ଋତୁରେ କଦମ୍ବ ଫୁଲ ଫୁଟେ। ସେଠି ଲକ୍ଷ୍ୟ ରଖୁଥାଅ, ରେ କଲମରେ ଯିଏକି କରଣ କାରକ ହେଇପାରିଛି। ଏବେ ବର୍ଷା
ସପ୍ତମୀ।
ହଁ, ଅଧିକରଣ କାରକରେ ସପ୍ତମୀ ବିଭକ୍ତି। ଆଉ ଆମର ଯୋଉ ଅଧିକରଣ ତିନି ପ୍ରକାର ଅଛି, ତା ଭିତରେ ଦେଖ, ସରି, ଏ ଯୋଉ ଫାଷ୍ଟ ଯୋଉ ଦୁଇ ପ୍ରକାର ଅଛି, ସ୍ଥାନାଧିକରଣ, କାଳାଧିକରଣ। ତ ଯେହେତୁ ଇଏ ସମୟକୁ ବୁଝଉଛି, ଇଏ କାଳାଧିକରଣ ହେଲା। ତାପରେ ମାଛ ପାଣିରେ ରହେ। ମାଛ ପାଣିରେ ରହେ, ଇଏ ବି ସ୍ଥାନକୁ ବୁଝାଉଛି, ମାଛର ରହିବାର ସ୍ଥାନକୁ ବୁଝାଉଛି। ଇଏ ବି ଅଧିକରଣ କାରକ, ଆଧାର ଅଧିକରଣ ହେଲା। ଅଧିକରଣ କାରକରେ ସପ୍ତମୀ ହେଲା, ସ୍ଥାନାଧିକରଣ ଇଏ। ଗଛରେ ଫୁଲ ଫୁଟିଛି।
ଅଧିକରଣ କାରକ।
ହଁ, ଇଏ ବି ଅଧିକରଣ କାରକ। ହଁ, ଅଧିକରଣ କାରକରେ ସପ୍ତମୀ ହେଲା। ବିନୟ ବାବୁ ବ୍ୟାକରଣରେ ପ୍ରବୀଣ। ଇଏ ବି ସେଇ ସମାନ, ଅଧିକରଣ କାରକରେ ସପ୍ତମୀ। ହଁ, କିନ୍ତୁ ଏଟା ସେ ବୈଷୟିକ ଆଧାର ଅଧିକରଣ। ଏଟା ତମର ବୁଝିବା ପାଇଁ, ନହେଲେ ତମେ ପରୀକ୍ଷାରେ ଯଦି ପଢୁଛ, ତମେ ଖାଲି ଅଧିକରଣ କାରକ ସପ୍ତମୀ ସେତିକି ଯଥେଷ୍ଟ। ଖାଲି ତମେ ବୁଝିବା ପାଇଁ ମୁଁ ଏଟା ଆଉ ଥରେ ଆଉ ଟିକେ କ୍ଲିୟର କରିକି ଦେଇଦେଇଛି, ହେଲା। ତାପରେ ତିଳରେ ତେଲ ଥାଏ। ଇଏ
ଅଧିକରଣ କାରକ।
ଇଏ ବି, ହଁ, ଇଏ ବି ଅଧିକରଣ କାରକରେ ସପ୍ତମୀ ବିଭକ୍ତି ଆଉ ଅଭିବ୍ୟାପକ ଆଧାର ଅଧିକରଣ। ଏବେ ଦେଖ, ପର୍ବତରୁ ପଥର ଖସିଲା। ରୁ
ଅପାଦାନ କାରକ।
ପର୍ବତରୁ, ହଁ, ଅପାଦାନ କାରକରେ ପଞ୍ଚମୀ, ଭେରି ଗୁଡ। କ୍ଷୀରରୁ ଘିଅ ବାହାରେ। ଏକା, ଇଏ ବି କୁହ।
ଅପାଦାନ କାରକ।
ଅପାଦାନ କାରକରେ ପଞ୍ଚମୀ ବିଭକ୍ତି, ଏଠି ଉତ୍ପତ୍ତି ଅର୍ଥରେ ହେଲା। ନଦୀର ଜଳ ଶୀତଳ ଅଟେ। ନଦୀର ଏଠି ଚିହ୍ନ ଜାଣିଛ, ଷଷ୍ଠୀ ବିଭକ୍ତି ସମ୍ବନ୍ଧ ହେଲା। ଖଜୁରୀ ଗଛ ମୂଳରୁ ପାହାଚ ପାହାଚ। ଏ ଏକା ଅପାଦାନ କାରକରେ ପଞ୍ଚମୀ, ଏଠି ଆରମ୍ଭ ଅର୍ଥରେ। ଶ୍ରୀକୃଷ୍ଣ ପାଣ୍ଡବ ମାନଙ୍କୁ ଅନେକ ବିପଦରୁ ରକ୍ଷା କରିଥିଲେ। ବିପଦରୁ ତ ଇଏ
ହ୍ୟାଲୋ।
ଇଏ କଣ? ଇଏ ବି
ହ୍ୟାଲୋ।
ଇଏ ବି ଅପାଦାନ କାରକରେ ପଞ୍ଚମୀ, ରକ୍ଷା ଅର୍ଥରେ ହେଲା। ତ ଆଜିର ଅଧ୍ୟାୟ ସରିଯାଇଛି ପିଲାମାନେ। ଯଦି କିଛି ଅବୁଝା ରହିଯାଇଥାଏ, ତାହେଲେ ନିଜ ନିଜର ସବଜେକ୍ଟ ଟିଚର ମାନଙ୍କ ପାଖରୁ ବୁଝି ନବ। ଧନ୍ୟବାଦ।